Because ଏଇ ଟୋପିଟା ଗୋଟେ କିଣିକି ଆଣିଛୁ, ଆଉ ଏଇଟା ଗୋଟେ କିଣିକି, ଏଇଟା ଗୋଟେ ଗାଇସ୍ ଜ୍ୟାକେଟଟା ବି କିଣିକି ଆଣିଛୁ। ଗାଇସ୍, ବର୍ତ୍ତମାନ ଏଇ ଦୋକାନକୁ ପଳେଇ ଆସିଲୁ। ଏଇଟା କିନ୍ତୁ ପସନ୍ଦ ଆସିଛି, କିନ୍ତୁ ନେଇଯା 8 ନମ୍ବର ଦରକାର, ଏଇଟା ତ 7 ନମ୍ବର, ଆମକୁ ପସନ୍ଦ ଆସୁନାହିଁ। ସୋ ଗାଇସ୍, ବର୍ତ୍ତମାନ ମସ୍ତ ଷ୍ଟାଇଲରେ ଫ୍ୟାକ୍ଟ୍ରିରୁ ଛୁଟି ହେଇକି ଗଲୁ। ଆଉ ଯେତିକି ମେସିନ୍ ଏଇଗୁଡ଼ା ଗାଇସ୍ ଆମେ ଚଲାଉଛୁ, ପୁରା ସଫାସଫି କରିଦେଲୁ। କ'ଣ ପାଇଁ ନା ଆଜି ଛୁଟି, ଆମର ନାଇଟ୍ ଡ୍ୟୁଟି ଥିଲା। ଏବେ ପିଲା ଡେ ଡ୍ୟୁଟି ପିଲା ଆସିବେନି ନା, ଆମର ଏବେ ଛୁଟି ହେଲା ଗାଇସ୍। କାଲି ପୁଣି ଆଜି ସିଫ୍ଟ ଚେଞ୍ଜ ହେବ, କାଲି ପୁଣି ଆମେ ଆଉ ଥରେ ଡ୍ୟୁଟି ଆସିବୁ ଦିନ ବେଳେ। ସୋ ଗାଇସ୍, ଆଜି ଡ୍ୟୁଟିଟା ବ୍ଲଗ୍ଟା ଏବେ ଫ୍ୟାକ୍ଟ୍ରିରୁ ଷ୍ଟାର୍ଟ ହେଉଛି। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖାଉଛୁ। ଚାଲ, ଏବେ ତ ଛୁଟି ହେଲା ଗାଇସ୍, ପୁରା କ୍ଲିନ୍ ଫ୍ଲିନ୍ କରିଦେଲୁ। ଏବେ ଫ୍ୟାକ୍ଟ୍ରି ବାହାରକୁ ଯିବା ଆଉ ମସ୍ତ ଷ୍ଟାଇଲରେ ଦେଖାଉଛୁ କ'ଣ କ'ଣ ଆମେ ଫାଷ୍ଟ ଲାଷ୍ଟ ସରି କରୁଛୁ। ରୁ ପଳେଇ ଆସିଲୁ because ଏବେ ଯାଉଛୁ ଆମେ ପନିପରିବା ପାଇଁ। ସରି ଗାଇସ୍, ପନିପରିବା ପାଇଁ ସେମାନେ ଯାଉଛନ୍ତି, ଆମେ ଯାଉଛୁ ରୁମ୍କୁ। ଆଜି ମୋତେ ହିଁ ରୋଷେଇ କରତେ ପଡ଼ିବ। ୱିଥ୍ ଗାଇସ୍ ପ୍ଲାନ୍ ହେଲାନି କୁଆଡ଼େ ବୁଲତେ ଯିମୁ, କୁଆଡ଼େ ହେଲେ ଯିବ ୟାର ମୋର ଯିବୁ ଭାବୁଥିଲୁ, କିନ୍ତୁ ଯାଇତେ। ସୋ ଗାଇସ୍, ଆଜି ମୋତେ ହିଁ ରୋଷେଇ କରତେ ପଡ଼ିବ ନା, ସେଇଥିପାଇଁ ଯାଇ ହେଉନାହିଁ କୁଆଡ଼େ, ନହେଲେ ଆଜି ମସ୍ତ ଷ୍ଟାଇଲରେ ଯାଇଥାନ୍ତୁ। ସୋ ଗାଇସ୍, ସେମାନେ ତ ଏବେ ପଳେଇଲେ ଚିକେନ୍ ପାଇଁ, ଆମେ ପଳେଇବା ରୁମ୍କୁ। ସୋ ଗାଇସ୍, ଆମ ରୁମ୍ଟା ତ ଏପଟରେ ଅଛି, ସେଇଟା ଆମ ରୁମ୍ଟା ଦେଖାହେଉଛି ଯେଉଁଟା। ଫାର୍ଷ୍ଟ ଟାଇମ୍ ଆମକୁ ଯାଇତେ ପଡ଼ିବ ଦୋକାନକୁ ଗାଇସ୍, ଦୋକାନର କ'ଣ କ'ଣ ନମୁ ଆଉ କ'ଣ କ'ଣ କରୁଛୁ। ସୋ ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ। ସେମାନେ ତ ଦୁଇ ଜଣ ସିଆଡ଼େ ପଳେଇଲେ, ଆମେ ବର୍ତ୍ତମାନ ଯିମୁ ଏଇଠି। ଗାଇସ୍, ସେ ପିଲାର ରାଜିନ କାସ ଆଣିବ, ତାର ଭାରି ପସନ୍ଦ ରାଜିନ କାସ ଗୁଟକା। ପହଞ୍ଚି ଆସିଛୁ ୱିଥ୍ ଆମେ ସବୁକିଛି ଗାଇସ୍ କରିଦେଇଛୁ, ପିଆଜ ରସୁଣ ଛଡ଼େଇକି ପୁରା ମସଲା ଫସଲା ସେଇଠି କଷି ଦେଇଛୁ, ଏପଟ ଭାତଟା ବସେଇଛୁ। ସୋ ଗାଇସ୍, ଏବେ ପିଲା ଆମର ଚିକେନ୍ ପାଇଁ ସେତେବେଳେ ଯାଇଥିଲେ, ଏବେ ସରି ଆସିନାହାନ୍ତି। ଆମକୁ ହିଁ ବହୁତ ଫାଷ୍ଟ କରତେ ପଡ଼ିବ, କ'ଣ ପାଇଁ ରୋଷେଇ କରିସାରିଲେ ଆମେ ଯିମୁ ସେଇପଟେ ଗାଇସ୍ ସାର୍ଟ ପ୍ୟାଣ୍ଟ କିଣିତେ। 15 ଦିନରେ ଗୋଟେ ବେଳ ଛୁଟି ମିଳିଛି, ଆଜି ନହେଲେ ଆଉ ମାନେ ହେଇପାରିବ ନାହିଁ। ସେଥିପାଇଁ ଗାଇସ୍ ରୋଷେଇ ବି କରିବାର ଅଛି, ୱିଥ୍ ସିଆଡ଼େ ବି ଯିବାର ଅଛି। ସୋ ଗାଇସ୍, ଚାଲ ଫଟାଫଟ ରୋଷେଇଟା କରିବା। ଏବେ ତ ମସ୍ତ ଷ୍ଟାଇଲରେ ମସଲା ଫସଲା କରିଦେଇ ସାରିଲୁ, ସେମାନେ ଖାଲି ଚିକେନଟା ଆଣିବେ, ଚିକେନଟା ଆଣିସାରିଲେ କଷିଦେବା। ତାପରେ ଗାଇସ୍ ଆମେ ଖାଇବୁନି, ସେମିତି ପଳେଇବୁ, ଆସିଲେ ଖାଇବୁ। କ'ଣ ପାଇଁ ନା ବହୁତ ଟାଇମ୍ ଲେଟ୍ ହେଇଯିବ। ସମସ୍ତ ଷ୍ଟାଇଲରେ ଆମେ ଗାଧେଇକି ପଳେଇ ଆସିଛୁ, ଫଟାଫଟ ରୋଷେଇ ଫୋଷେଇ କରିକି ଯାଇଥିଲୁ, ଏବେ ମସ୍ତ ଷ୍ଟାଇଲରେ ଖାଇଛୁ, ତାପରେ ଦେଖୁଛୁ। ସୋ ଗାଇସ୍, ଚାଲ ଖାଇଦେବା, ଟାଇମ୍ ବି ନାହିଁ, ଜଲ୍ଦି ଜଲ୍ଦି ଯାଇତେ ପଡ଼ିବ। ମସ୍ତ ଷ୍ଟାଇଲରେ ଆମେ ରୁମ୍ରେ ପଳେଇ ଆସିଛୁ, ଏବେ ତ ଯାଉଛୁ ସାର୍ଟ ପ୍ୟାଣ୍ଟ ପାଇଁ ସେଇପଟକୁ। ସୋ ଗାଇସ୍, ଆଜି ଛୁଟି, ଆଜି ନ ଆଣିଲେ ଆଉ କୋଉଦିନ ଆଣି ହେବ ନାହିଁ, ସେଇଥିପାଇଁ ୟାର ମୋର ଆଗେ ଖାଇ ଖୁଆଇକି ପଳେଇ ଆସିଲୁ। ଆଉ ଦୁଇ ଜଣ କହିଲେ ଆମେ ପରେ ଖାଇବୁ। ସୋ ଗାଇସ୍, ସେମାନେ ପରେ ଖାଇଲେ ବି ଚଳିବ, କିନ୍ତୁ ଆମେ ବହୁତ ବାଟ ଚାଲିକି ଆସିଲୁନି, ତଥାପି ତ ଏବେ ଜଷ୍ଟ ଖାଇକି ଆସିଲୁ ନା, ହଇରାଣ ଲାଗୁଛି, ତଥାପି ଯାଇତେ ପଡ଼ୁଛି। ସୋ ଗାଇସ୍, ଆମେ ହଉ ସେଇ ତଳେ ଥିଲୁ, ତଳୁ ଆସିଲୁନି ଉପରକୁ, ମାନେ ଏଇଟା ଘାଟିଟା ନା ଏମିତି। ଆଉ ଏଇଠି ଦେଖ ଚାବି କେଉଁ ପ୍ରକାର, ଜଷ୍ଟ ଷ୍ଟାଇଲ୍ ଆପଣମାନେ ଚାବି ତିଆରିକି ଚାହିଁଲେ ତିଆରି ପାରିବେ। ସୋ ଗାଇସ୍, ଯେମିତି ଚାବି ଆଣ ସେ ତିଆର ପାଇଲେ ତିଆରି ଦେବ, କି ତୁମ ଚାବି ଫାବି ହଜି ଯାଇଥିବ, ଗାଡ଼ି ଚାବି ସବୁକିଛି ଗାଇସ୍ ଏଇଠି ବନା ହେଉଛି। ଆମେ ତ ଯିମୁ ଏବେ ଏଇ ସାଇଡ଼୍ ଗାଇସ୍, ଏଇ ସାଇଡ଼୍ ଯିମୁ, ଦୋକାନ ଦେଖିବୁ କେଉଁଠି ଭଲ ସାର୍ଟ ପ୍ୟାଣ୍ଟ ମିଳିନେ ଆଣିବୁ, ଆଉ ଆପଣମାନଙ୍କୁ ଦେଖିବି ମସ୍ତ ଷ୍ଟାଇଲରେ ରୁହନ୍ତୁ। କିଛି ସାମାନ ଆଣିକି ଏଇଠି ବସିଛୁ, ଡ୍ରେସ୍ ପତ୍ର ସବୁ କିଛି କିଣିଦେଲୁ। ଏଇପଟେ ବୁଲତେ ଯାଇଥିଲୁ, ଏଇପଟେ ଗାଇସ୍ ବୁଲୁଛୁ। ଆଉ ତ ଛୁଟି ପୁରା ମସ୍ତ ଷ୍ଟାଇଲରେ ବୁଲୁଛୁ, ଏବେ ରେଷ୍ଟ କରୁଛୁ। ଭାବୁଛୁ ଏଇଠି ଗୋଟେ ଗାଇସ୍ ସୁଟ୍ ନେଇତେ, ଆଉ ଗୋଟେ ସୁଟ୍ କିଣିତେ, ଏଇ ପିଲାର ସିଏ କିଣିବ। ମୋ ତ ଗାଇସ୍ ସବୁ କିଛି ଆଣି ଆସିଛି। ସୋ ଗାଇସ୍, ଆଉ ଗୋଟେ କ'ଣ କ'ଣ ନେଲୁ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଜଣେଇବୁ, ଏବେ ନୁହେଁ, ଆମେ ପୁରା ସମ୍ପୂର୍ଣ୍ଣ କିଣି ସାରିଲା ପରେ ତାପରେ କହିମୁ କ'ଣ କ'ଣ ନେଲୁ। ସୋ ଗାଇସ୍, ଏବେ ତ ବସିକି ଭାବୁଛୁ ଆଉ କ'ଣ କ'ଣ କରିବୁ। ଆରେ ଏଇପଟେ ପଳେଇବି ରୁମ୍କୁ। ସୋ ଗାଇସ୍, ଆଉ ଗୋଟେ ମୁଁ କିଣିନି ସୁଜ୍, ବୁଟ୍ ହଳେ କିଣିବି ଭାବୁଥିଲି, କିନ୍ତୁ ଚପଲର କାମ ଚାଲିଛି ଗାଇସ୍, ବୁଟ୍ ହଳେ ତ କିଣିତେ ପଡ଼ିବ। ସୋ ଗାଇସ୍, ବର୍ତ୍ତମାନ ଏଇ ଦୋକାନକୁ ପଳେଇ ଆସିଲୁ। ଏଇଟା କିନ୍ତୁ ପସନ୍ଦ ଆସିଛି, କିନ୍ତୁ ନେଇଯା 8 ନମ୍ବର ଦରକାର, ଏଇଟା ତ 7 ନମ୍ବର, ଆମକୁ ପସନ୍ଦ ଆସୁନାହିଁ ଗାଇସ୍। ବୁଟ୍ଟା ପସନ୍ଦ ଆସିଛି, ଆମେ 7 ନମ୍ବର ହେଉନାହିଁ, ଆମକୁ ଦରକାର 8 ନମ୍ବର। 8 ନମ୍ବର ହେଲେ ମସ୍ତ ଷ୍ଟାଇଲରେ ନେଇକି ଯିବୁ। ସୋ ଗାଇସ୍, ଏବେ ତ ଏଇଠି ବସିଛୁ, ଦେଖାଉଛନ୍ତି ଆଉ ସବୁ କିଛି ସାମାନ। ଆଉ ଗାଇସ୍, ବୁଟ୍ ତ ଏବେ ମୁଁ ଜଷ୍ଟ ନାପି ଦେଇଛି ଗାଇସ୍, ନୂଆ କିଣିଲି ତ ଏବେ ପିନ୍ଧି ଦେଇଛି, କିଛି ନୁହେଁ, ଆଜି ଚା ପାଇଁ ଛୁଟି, ଆଉ କୋଉଦିନ ତ ପିନ୍ଧି ହେବ ନାହିଁ, ସେଥିପାଇଁ ଆଜି ହିଁ ପିନ୍ଧିତେ ପଡ଼ିବ। ସୋ ଗାଇସ୍, ଏବେ ମସ୍ତ ଷ୍ଟାଇଲରେ ଆମେ ଯାଉଛୁ ରୁମ୍କୁ। ଇଏ ବି ସାମାନ ଧରିଛି, ମୁଁ ବି ଗାଇସ୍ ସାମାନ, ସବୁଠୁ ଅଧିକ ମୁଁ ସାମାନ। ସୋ ଗାଇସ୍, କ'ଣ କ'ଣ ନେଉଛୁ ଆପଣମାନଙ୍କୁ ପୁରା ମସ୍ତ ଷ୍ଟାଇଲରେ ରୁମ୍ରେ ଦେଖେଇବୁ।
ଏବେ ତ ରୋଡ଼ରେ ଦେଖେଇ ହେବ ନାହିଁ। ଆଉ କ'ଣ କ'ଣ ଆଣିଲୁ, କେତେ କ'ଣ ରେଟ୍ ଦେଇକି ଆଣିଲୁ, ଆପଣମାନଙ୍କୁ ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ ଆମେ ରୁମ୍କୁ ଯାଇକି। ଏବେ ତ ରୁମ୍କୁ ଯାଉଛୁ। ମସ୍ତ ଷ୍ଟାଇଲରେ ଆମେ ରୁମ୍ରେ ପହଞ୍ଚି ଆସିଲୁ। Because ଏଇ ଟୋପିଟା ଗୋଟେ କିଣିକି ଆଣିଛୁ, ଆଉ ଏଇଟା ଗୋଟେ କିଣିକି, ଏଇଟା ଗୋଟେ ଗାଇସ୍ ଜ୍ୟାକେଟଟା ବି କିଣିକି ଆଣିଛୁ। ଆଉ ଇଏ ବି ଆଣିଛି ସୁଟ୍ ଗୋଟେ ଆଉ ଗଞ୍ଜିଟା। ଆଉ ଏଇଟା ଗୋଟେ ଗାଇସ୍ କିଣିକି ଆଣିଛୁ। ଆଉ ଏଇଟା ତ ଜ୍ୟାକେଟଟା, ଏଇଟା ତ ମୁଁ ପିନ୍ଧିନି, ଏଇଟା ଗୋଟେ ବି କିଣିକି ଆଣିଛୁ। ସୋ ଗାଇସ୍, ଆଜି ସପିଂ କରିବାର ପୁରା ଦିନଟା ମସ୍ତ ଷ୍ଟାଇଲରେ ଗଲା। ଆମ ପିଲା ଶୋଇଛନ୍ତି ରୁମ୍ରେ, ରେଷ୍ଟ କରୁଛନ୍ତି। ଆମେ ଯାଇଥିଲୁ ସେପଟକୁ ଆଣିତେ। ସୋ ଗାଇସ୍, ଏବେ ତ ଆମେ ମସ୍ତ ଷ୍ଟାଇଲରେ ରୁମ୍ରେ ରହିବୁ। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା। ଏବେ ତ ଆମେ ପ୍ଲାନ୍ ବି ଗାଇସ୍ କରିସାରିଲୁନି, ଆଉ ଗୋଟେ ଜାଗାକୁ ଯାହା କହୁଛୁ ଗୋଟେ ପିଲା ଯିବା। କ'ଣ ହେଉଛି, ଆମେ ଯାଉଛୁ କି ନାହିଁ, ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖେଇବୁ। ସୋ ଗାଇସ୍, ବାଇ, ଆଉ ଗୋଟେ ନେକ୍ସଟ ବ୍ଲଗରେ ବହୁତ ଖତରନାକ ସହିତ ମିଳିବା। ଆଜି ପାଇଁ ଏତିକି ରହିଲୁ। ସୋ ଗାଇସ୍, ପସନ୍ଦ ଆସିଲେ ଲାଇକ୍ କରିବେ।